ଗଲା 10 ତାରିଖରେ ବ୍ରହ୍ମପୁର ସୋନପୁର ମେରାଇନ୍ ଥାନା ଅଞ୍ଚଳରେ ଘଟିଥିବା ନାବାଳିକା ଗଣଦୁଷ୍କର୍ମ ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ସେମାନେ ହେଲେ ଜନାର୍ଦ୍ଦନ ବେହେରା ଓ ମିଥୁନ ଦାସ। ସେପଟେ ଗୁରୁତର ଅବସ୍ଥାରେ ଥିବା ପୀଡ଼ିତାଙ୍କୁ ବ୍ରହ୍ମପୁର ଏମ୍କେସିଜିରେ ଚିକିତ୍ସା କରାଯାଉଛି। ଦୋଷୀଙ୍କୁ କଠୋର ଦଣ୍ଡବିଧାନ ସହ ପୀଡ଼ିତାଙ୍କ ପରିବାରକୁ 10 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ ଦାବି ହୋଇଛି।
ଖୁବ୍ ଶୀଘ୍ର ନିର୍ଭୟା ମାମଲାରେ ଚାରି ଦୋଷୀଙ୍କୁ ଫାଶୀ ଦିଆଯିବ, ଯାହା ସାରା ଦେଶର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଥିବା ବେଳେ ଏଭଳି ଅମାନବୀୟ କାଣ୍ଡ ଘଟାଉଥିବା ଯୌନ ପିପାସୁଙ୍କ କିନ୍ତୁ ଏଥିପ୍ରତି ଖାତିର ନାହିଁ। ନିକଟରେ ବ୍ରହ୍ମପୁର ସୋନପୁର ମେରାଇନ୍ ଥାନା ଅଞ୍ଚଳରେ ଘଟିଥିବା ନାବାଳିକା ଗଣଦୁଷ୍କର୍ମ ଘଟଣାରେ ଧରାପଡ଼ିଛନ୍ତି ଦୁଇ ଅଭିଯୁକ୍ତ। ସେମାନେ ହେଲେ ଜନାର୍ଦ୍ଦନ ବେହେରା ଓ ମିଥୁନ ଦାସ। ପୀଡ଼ିତାର 164 ଧାରାରେ ରେକର୍ଡ ହୋଇଥିବା ବୟାନକୁ ଆଧାର କରି ଦୁଇ ଅଭିଯୁକ୍ତଙ୍କୁ ବାନ୍ଧିଛି ପୋଲିସ। ଘଟଣାରେ ଆଉ କାହାର ସମ୍ପୃକ୍ତି ଅଛି କି ନାହିଁ ତାର ଖୋଳତାଡ଼ ଚାଲିଛି।
ଆମେ ଏବେ କୌଣସି ମତରେ ଏଇଟା କହୁନାହୁଁ ଯେ କେବଳ ଦୁଇଟା ଏକା ଆକ୍ୟୁଜ୍ଡ ଅଛନ୍ତି ବୋଲି, କିନ୍ତୁ ପ୍ରାଥମିକ ତଦନ୍ତରେ ଯାହା ଜଣାପଡ଼ିଛି ଏବଂ ପ୍ରାଥମିକ ଏଭିଡେନ୍ସ ଆମର ଯାହା ହସ୍ତଗତ ହେଇଛି, ତଦନୁଯାୟୀ ଏବେ ଦୁଇ ଜଣଙ୍କର ଆକ୍ୟୁଜ୍ଡ, ଯେଉଁ ଦୁଇ ଜଣ ଆକ୍ୟୁଜ୍ଡ ଅଛନ୍ତି, ତାଙ୍କର କମ୍ପ୍ଲିସିଟି ରହୁଛି କେସ୍ରେ। ସେଥିପାଇଁ ପ୍ରାଥମିକ ପର୍ଯ୍ୟାୟରେ ଦୁଇ ଜଣଙ୍କୁ ଆରେଷ୍ଟ।
ଅଭିଯୋଗ ମୁତାବକ ଗଲା ଜାନୁଆରୀ 10ରେ ଅଭିଯୁକ୍ତମାନେ ସମ୍ପୃକ୍ତ ନାବାଳିକାଙ୍କୁ ବାହୁଦା ନଦୀ କୂଳକୁ ଟେକି ନେଇ ଦୁଷ୍କର୍ମ କରିବା ପରେ ମୁର୍ମୂଷ ଅବସ୍ଥାରେ ସେହି ସ୍ଥାନରେ ଛାଡ଼ିଦେଇ ଚାଲିଯାଇଥିଲେ। ପ୍ରାୟ 30 ଘଣ୍ଟା ପରେ ଅର୍ଥାତ୍ 11 ତାରିଖ ସନ୍ଧ୍ୟାରେ ଚେତା ଫେରିବା ପରେ ଘରକୁ ଫେରିଥିଲେ ପୀଡ଼ିତା। ପରିବାର ଲୋକେ ମେରାଇନ୍ ଥାନାରେ ଏନେଇ ଏତଲା ଦେବା ସହ ପୀଡ଼ିତାଙ୍କୁ ଚିକିତ୍ସା ପାଇଁ ଏମ୍କେସିଜିରେ ଭର୍ତ୍ତି କରିଥିଲେ।
ଚାରି ଜଣ ପାଞ୍ଚ ଜଣ ତାଙ୍କ ସହିତ ଦୁଷ୍କର୍ମ କରିଛନ୍ତି। ହେଲେ ବର୍ତ୍ତମାନ ତିନିଟା ପୁଅ ଧରା ପଡ଼ିଛି। ଆଉ ଆମେ ଆମ ଆଡ଼ୁ ଯେତିକି ଆମେ ଚେଷ୍ଟା କରୁଛୁ, 100% ତାକୁ କଠୋରରୁ କଠୋର, ଦୋଷୀମାନଙ୍କୁ କଠୋର କଠୋର ଦଣ୍ଡ ଦେବା ପାଇଁ।
ଯେଉଁ ଦୋଷୀକୁ ଘୋଡ଼େଇବାକୁ ଚେଷ୍ଟା କରୁଛନ୍ତି, ମୁଁ ତ ଅନୁରୋଧ କରିବି, ଭାରତୀୟ ଜନତା ପାର୍ଟି ଗଞ୍ଜାମ ଜିଲ୍ଲା ଅନୁରୋଧ କରୁଛି, ଫାଷ୍ଟ ଟ୍ରାକ୍ କୋର୍ଟରେ ଏଇଗୁଡ଼ାକ ଡିସିସନ୍ ନିଆଯାଉ, ତୁରନ୍ତ ଦୋଷୀକୁ କଠୋର ଦଣ୍ଡ ଦିଆଯାଉ, ତା ସହିତ ପୀଡ଼ିତାକୁ ଅନ୍ୟୁନ 10 ଲକ୍ଷ ଟଙ୍କାର କମ୍ପନସେସନ୍ ଦିଆଯାଉ।
ଏହି ଘଟଣାରେ ଅଭିଯୁକ୍ତମାନଙ୍କ ବିରୋଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ସହ ପୀଡ଼ିତାଙ୍କ ପରିବାରକୁ 10 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ ଦାବି ହୋଇଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ ପଣ୍ଡା, ନ୍ୟୁଜ୍ 7।